ଫାଇନାଲି ପିଲାମାନେ, ନଭେମ୍ବର ମାସ ବି ଷ୍ଟାର୍ଟ ହେଇଗଲା। ଏକ୍ଜାମର ପାଦେ ପାଦେ ହୋଇ ଆମେ ବହୁତ ଆଗକୁ ପଳେଇ ଆସିଲେଣି, ଏକ୍ଜାମର ବହୁତ କ୍ଲୋଜ୍ ଆସିଲେଣି ଭାରି। କୋଉଠି ନା କୋଉଠି ତମ ମାଇଣ୍ଡ କ୍ଲିୟର ଥିବ ଯେ ଏକ୍ଜାମକୁ ନେଇକି ତମେ କେତେ ଦୂର ପ୍ରିପାରେସନ୍ ଭିତରେ ଅଛ। ଯେତିକି ଏକ୍ଜାମ ପାଖଉଛି, କୋଉଠି ନା କୋଉଠି ମନରେ ଭୟ ବି ବଢୁଛି, କୋଉଠି ନା କୋଉଠି ଦିମାଗରେ ପ୍ରେସର ବି ବଢୁଛି। ଆଣ୍ଡ ନୋ ଡାଉଟ୍ ପିଲାମାନେ, ତମେ ମାନେ ସାମ୍ନାରେ ବହୁତ ସାରା ବହି ଗଦେଇ ଦେଇଛ, ବହୁତ ସାରା ନୋଟ୍ସ ରେଡି କରିକି ରଖିଛ ଆଣ୍ଡ ଜଷ୍ଟ ରିସେଣ୍ଟଲି ମାର୍କେଟରୁ ସାମ୍ପଲ ପେପର ଆଣିକି ବି ଗଦା କରିସାରିଲଣି। ବଟ୍ ଏବେ କୋଶ୍ଚିନ୍, ଷ୍ଟାର୍ଟ କରିବି କୋଉଠୁ? ଆଗ ନୋଟ୍ସ ପଢ଼ିବି ନା ଆଗ ବହି ପଢ଼ିବି ନା ଆଗ ସାମ୍ପଲ ପେପରରୁ ପ୍ରିପେୟାର କରିବି? ଆଣ୍ଡ ସେକେଣ୍ଡ କୋଶ୍ଚିନ୍, ଇଏ ସବୁ ଷ୍ଟାର୍ଟ କରିକି ମୁଁ ସାରିପାରିବି ତ? ଆଉ ଅଳ୍ପ କିଛି ଦିନ ସମୟ ରହିଲା, ୟାକୁ ଷ୍ଟାର୍ଟ କରି ସାରି ହବ ତ? ଆଣ୍ଡ ୟାକୁ କରିକି ମୁଁ ସେତିକି ମାର୍କ ରଖିପାରିବି ତ? କୋଉଠି ନା କୋଉଠି ବାର ବାର ଭୟ ଲାଗୁଥିବ ଯେ ଏ ବର୍ଷ ବୋର୍ଡ ପରୀକ୍ଷା ସେଇ ଭଲ ମାର୍କ ରଖିଲା ଭଳିଆ ମୁଁ ଦେଇପାରିବି କି ନାହିଁ, ନା ବୋର୍ଡ ପରୀକ୍ଷା ଖରାପ ହେଇଯିବ। ଯଦି ପିଲାମାନେ ଏଭଳି ଭୟ ତମମାନଙ୍କ ମନରେ ଅଛି, ନିହାତି ଏଇ ଭିଡ଼ିଓକୁ 2ରୁ 4 ମିନିଟ୍ କଣ୍ଟିନ୍ୟୁ କର। ନିହାତି ତମ ର୍ୟାଙ୍କ ସୁଧୁରିଯିବ, ନିହାତି ତମମାନଙ୍କ ମାର୍କ ସୁଧୁରିଯିବ। Hello the futures of Odisha, ଜୟ ଜଗନ୍ନାଥ। ପିଲାମାନେ, ତୁମ ସମସ୍ତଙ୍କୁ ଇପିଜିପି ମାନେ ଏକ୍ଜାମ ପ୍ରିପ୍ ଗୁରୁକୁଲ ପାଠଶାଳାକୁ ମୁଁ ପୁରା ହୃଦୟର ସହିତ ସ୍ୱାଗତ କରୁଛି। ପିଲାମାନେ, ସବୁବେଳେ ଆମେ କଥା ହଉ ଯେ ହାର୍ଡୱାର୍କ କରୁଥିବା ଲୋକ, ପରିଶ୍ରମ କରୁଥିବା ଲୋକ ସବୁବେଳେ ଫାଇଦା ପାଏ। ମନା କରୁନି ପିଲେ, କିନ୍ତୁ ଏଇ ହାର୍ଡୱାର୍କ ସହିତ ଯଦି କିଛି ସ୍ମାର୍ଟ ଷ୍ଟ୍ରାଟେଜି ଆଡ୍ ହେଇଯାଏ, ଯଦି ଏଇ ହାର୍ଡୱାର୍କ ସହିତ କିଛି ସ୍ମାର୍ଟ ୱାର୍କ ବି ରୁହେ, ଇଏ ଆଉ ବହୁ ପାଦ ଆଗକୁ ନେଇଯାଏ ଗୋଟେ ଲୋକକୁ। ଆଣ୍ଡ ବର୍ତ୍ତମାନ ଆମେ ସେଇଭଳି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟିପ୍ସ ଉପରେ କଥା ହେବା। ଜିନିଷ ହେଉଛି ଏଇଆ ପିଲେ, ତମେ ନିଜେ ଚିନ୍ତା କର, ତମ ପାଖରେ ଯୋଉ ବି ବହି ଆଭେଲେବୁଲ୍ ଅଛି, ଯାହା ବି ତମ ସିଲାବସ୍, ମତେ କୁହ, ସିଲାବସ୍ର ବିଟ୍ ବାଇ ବିଟ୍ ପ୍ରତି ଲାଇନ୍ରୁ ଏକ୍ଜାମରେ କୋଶ୍ଚିନ୍ ଆସେ କି? କେବେ ବି ନୁହେଁ, କୌଣସି ବର୍ଷ ବି ନୁହେଁ। ତ ତମକୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ କହୁଛି ପିଲେ, ଯୋଉଟାକି ସତ କଥା ଆଣ୍ଡ ନିହାତି ପ୍ରତିଥର ଏଇଆ ହିଁ ହୁଏ। କ'ଣ ହୁଏ ପିଲେ? ତମକୁ ମନେ ରଖିବାର ଅଛି 80% by 20% rule। ତ ସାର୍, ଇଏ ପୁଣି କ'ଣ 80% by 20% rule? Actually ପିଲାମାନେ, ତମ ଏକ୍ଜାମରେ ଆସୁଥିବା 80% ମାର୍କ ତମ ସିଲାବସର ମାତ୍ର 20% ପୋର୍ସନରୁ ଆସିଥାଏ। ବିଶ୍ୱାସ ହଉନି ପିଲେ, ଖୋଲିକି ଦେଖ। ମାତ୍ର 20% ପୋର୍ସନ ଯଦି କମ୍ପ୍ଲିଟ୍ କରିଦଉଛ, ଯୋଉ ଯୋଉ ଜାଗାରୁ ଏ କୋଶ୍ଚିନ୍ସ ଆସୁଛି, ନିହାତି ତମମାନେ 80% ମାର୍କ ରଖିପାରିବ। ତମେ ଏବେ ନିହାତି ଏ କଥା କହିବ ଯେ ସାର୍, ସେଇ 20% ଆମେ ଜାଣିବୁ କେମିତି? ଇପିଜିପି ଅଛି ନା ପିଲାମାନେ, ଇପିଜିପି ତମ ପାଇଁ ସବୁବେଳେ ଅଛି। ଓଡ଼ିଶାର କୋଣ ଅନୁକୋଣରେ ଥିବା ପିଲାଙ୍କ ପାଇଁ ଇପିଜିପି ସବୁବେଳେ ଅଛି ପିଲେ। ଆଣ୍ଡ ଏଇଠି ବହୁତ ସମୟରେ ଆମେ ଦେଖୁଛୁ ସାମ୍ନାରେ ଯେ ପିଲାମାନଙ୍କୁ ଗୋଟେ ଗୋଟେ ବ୍ୟାଚ୍ ଜଏନ୍ କରିବାକୁ କୁହାଯାଏ ଯେ ପିଲେ, ଏ ବ୍ୟାଚ୍ ଜଏନ୍ କର, ଆମେ ଏଇଟା ଦେବୁ, ସେ ବ୍ୟାଚ୍ ଜଏନ୍ କର, ସେଇଟା ଦେବୁ, ୟା ପାଇଁ ଏତିକି ପେମେଣ୍ଟ, ତା ପାଇଁ ସେତିକି ପେମେଣ୍ଟ। ଆମ ପାଖରେ କୌଣସି ପେମେଣ୍ଟ ନାହିଁ ପିଲେ, କାହିଁକି ନା ଆମେ ପୁରା ଓଡ଼ିଶାର ପ୍ରତିଟା ପିଲାକୁ ନିଜର ପରିବାର ଭଳି ଫିଲ୍ କରୁ। ଆଣ୍ଡ ମୁଁ ବାର ବାର କହିଛି, ସବୁବେଳେ କହୁଛି, ଏବେ ନୁହେଁ କି କେବେ ନୁହେଁ, କେବେ ବି ଆମେ କେବେ ବି ଓଡ଼ିଶାର କୌଣସି ପିଲାଠୁ ଅନଲାଇନରେ ପଢ଼ିବା ପାଇଁ 5 ଟଙ୍କା, 10 ଟଙ୍କା ବି ଆମେ ଡିମାଣ୍ଡ କରିବୁନି, କେବେ ବି କରିବୁନି। ଶିକ୍ଷା ସମସ୍ତଙ୍କର ଅଧିକାର ଆଣ୍ଡ ଇପିଜିପି ତାର କର୍ତ୍ତବ୍ୟ କରୁଛି, ନିଜର ପରିବାର ଭାବି ତମମାନଙ୍କୁ ଶିକ୍ଷାଦାନ କରୁଛି। ତ ପିଲାମାନେ, ତମେ ପୂର୍ବ ବର୍ଷର ବି ଆମର ଭିଡ଼ିଓ ଖୋଲିକି ଦେଖିପାରିବ, ଯୋଉଠିକି ଆମେ ବିଟ୍ ବାଇ ବିଟ୍ ଦେଇଥିବା କୋଶ୍ଚିନ୍ ପରୀକ୍ଷାରେ କେଉଁଭଳି ଆସିଛି। ତ ତମକୁ ବାସ୍ ବିଶ୍ୱାସ ରଖିବାର ଅଛି, ତମକୁ ଆମ ଷ୍ଟ୍ରାଟେଜିକୁ ନେଇକି ପ୍ରିପେୟାର କରିବାର ଅଛି। ଏତିକି କରିଚାଲ ପିଲେ। ଏବେ ବି ଆଭେଲେବଲ୍ ଥିବା ସମୟ ବହୁତ ଅଧିକା ଆମର ଗୋଲ ପାଖରେ ପହଞ୍ଚିବା ପାଇଁ, ବହୁତ ଅଧିକା। ତ ଷ୍ଟ୍ରାଟେଜି ଯାହା ଇପିଜିପି ବତଉଛି, ଆଖି ବନ୍ଦ କରିକି ମାନି ଚାଲ। ଆଣ୍ଡ ଆଉ ଗୋଟେ କଥା ପିଲେ, ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା।
ତମେ ମାନେ ସବୁବେଳେ କନେକ୍ଟେଡ୍ ରହିବା ଦରକାର। ପ୍ରୋବ୍ଲେମ୍ ହେଉଛି ଏଇଆ ଯେ କିଛି ପିଲା ଆମର ପୂର୍ବ ବର୍ଷ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ତା ଦେହରୁ ଆମକୁ ରିପ୍ଲାଏ ଦେଉଛନ୍ତି ଯେ ସାର୍, ଆମକୁ ଏଇଭଳିଆ ଆଉ ଗୋଟେ ବାୟୋର ଭିଡ଼ିଓ ଦେଉନାହାନ୍ତି, ସାର୍, ଏଇଭଳିଆ ଆମକୁ କେମିଷ୍ଟ୍ରିର ଭିଡ଼ିଓ ଦେଉନାହାନ୍ତି। ପିଲେ, ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଚାଲିଛି, ଏ ବର୍ଷ ପାଇଁ ଚାଲିଛି। ତ ପୂର୍ବ ବର୍ଷ ଭିଡ଼ିଓ ଦେଖନି ପିଲେ, ପୂର୍ବ ବର୍ଷର ଭିଡ଼ିଓ ପୁରୁଣା କଥା, ଏ ବର୍ଷର ଭିଡ଼ିଓ ଦେଖ। ଆଣ୍ଡ ଏ ବର୍ଷ ଯାହା ଯେତେବେଳେ ଷ୍ଟ୍ରାଟେଜି ପ୍ରୋଭାଇଡ କରାଯାଉଛି, ଅକ୍ଷରେ ଅକ୍ଷରେ ମାନି ଚାଲ ପିଲେ। ନଭେମ୍ବର ମାସରୁ ଷ୍ଟାର୍ଟ କରିକି ବି ବହୁତ ବଢ଼ିଆ ସ୍କୋର କରିହେବ। ଇଏ ହେଉଛି ଇପିଜିପିର ପ୍ରମିସ୍।